ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ରାଧା ଏବଂ କୃଷ୍ଣଙ୍କ ଭିତରେ କ'ଣ ସମ୍ପର୍କ ଥିଲା। ଶ୍ରୀକୃଷ୍ଣଙ୍କର ଗୁରୁ ଗର୍ଗାଚାର୍ଯ୍ୟଙ୍କର ଦ୍ୱାରା ଗର୍ଗ ସଂହିତାରେ ଶ୍ରୀକୃଷ୍ଣଙ୍କର ଲୀଳାଙ୍କ ବିଷୟରେ ବର୍ଣ୍ଣନା ହୋଇଛି। ଗର୍ଗ ସଂହିତାର 16ତମ ଅଧ୍ୟାୟରେ ରାଧା ଓ ଶ୍ରୀକୃଷ୍ଣଙ୍କର ବିବାହର କଥା ବର୍ଣ୍ଣନା ହୋଇଛି। ଏହାର ଆରମ୍ଭ ଶ୍ରୀକୃଷ୍ଣଙ୍କର ବାଲ୍ୟାବସ୍ଥାରୁ ହିଁ ହୋଇଥିଲା, ଯେତେବେଳେ ସେ 2 ବର୍ଷ 7 ମାସର ହୋଇଥିଲେ। ଥରେ ନନ୍ଦରାଜା ବାଳକ କୃଷ୍ଣଙ୍କୁ ତାଙ୍କ କୋଳରେ ନେଇ ଖେଳାଉଥିଲେ। ଏହି ସମୟରେ ସେ ବୃନ୍ଦାବନର ଭାଣ୍ଡିର ବନରେ ପହଞ୍ଚି ଯାଇଥିଲେ। ବାଳକ କୃଷ୍ଣଙ୍କର ସୁନ୍ଦର ମୁଖକୁ ଦେଖି ଭାବିଲେ ଯେ ସେ କେତେ ଭାଗ୍ୟଶାଳୀ ଯେ ଭଗବାନ ସ୍ୱୟଂ ତାଙ୍କ କୋଳରେ ଖେଳୁଛନ୍ତି। ନନ୍ଦ ରାଜାଙ୍କୁ ଜଣାଥିଲା ଯେ କୃଷ୍ଣ ଜଣେ ସାଧାରଣ ବାଳକ ନୁହେଁ। ତାଙ୍କ ମନରେ ଭକ୍ତିଭାବ ଜାଗ୍ରତ ହେଲା। ଏହି ସମୟରେ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଚାହୁଁ ଚାହୁଁ ଜୋରରେ ପବନ ବହିବାକୁ ଲାଗିଲା, ଘଡ଼ଘଡ଼ି ବିଜୁଳି ମାରିଲା ଓ ଚତୁର୍ଦିଗ ଅନ୍ଧକାର ହୋଇଗଲା। ଏହି ଅନ୍ଧାର ଭିତରୁ ଏକ ଦିବ୍ୟାଲୋକ ଆକାଶ ମାର୍ଗରୁ ତଳକୁ ଆସିଲା। ଏହା ଦେଖି ନନ୍ଦରାଜା ଜାଣିଗଲେ ଯେ ସେ ଆଉ କେହି ନୁହେଁ, ବରଂ ନିଜେ ରାଧା ଦେବୀ। ତେଣୁ ସେ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ସେ କୃଷ୍ଣଙ୍କୁ ରାଧା ଦେବୀଙ୍କ କୋଳକୁ ଟେକି ଦେଇ କହିଲେ କି ମୁଁ ଏତେ ଭାଗ୍ୟଶାଳୀ ଯେ କୃଷ୍ଣଙ୍କୁ କୋଳରେ ଧୋଇ ଆପଣଙ୍କୁ ଦର୍ଶନ କରୁଛି। ଭଗବାନ କୃଷ୍ଣଙ୍କୁ ରାଧାଙ୍କର ହାତରେ ଟେକି ଦେଇ ସେ ଘରକୁ ଆସୁଛନ୍ତି ତ ଝଡ଼ ତୋଫାନ କମିଗଲା। କୁହାଯାଏ କି ହଜାରେ ବର୍ଷର ପୁରୁଣା ବଂଶୀବନ ଆଜି ବି ଅଛି ଏବଂ ତା ସହ ଭଗବାନ କୃଷ୍ଣ ଯେଉଁ ଗଛରେ ବସି ବଂଶୀ ବଜାଉଥିଲେ, ସେ ବୃକ୍ଷ ଆଜି ବି ମଧ୍ୟ ଜୀବିତ। କୁହାଯାଏ କି ଆଜି ବି ସେ ବୃକ୍ଷରେ କାନ ଦେଇ ଶୁଣିଲେ ବଂଶୀ ଏବଂ ତାବଲାର ଶବ୍ଦ ଶୁଣାଯାଏ। ବିବାହର ବହୁଦିନ ପର୍ଯ୍ୟନ୍ତ ରାଧା ଓ କୃଷ୍ଣ ଏହି ବନରେ ବିତାଇଥିଲେ। କିନ୍ତୁ ଅଚାନକ ଦିନେ ତାଙ୍କୁ ନନ୍ଦଗ୍ରାମର କଥା ମନେ ପଡ଼ିଲା ଏବଂ ସେ ରାଧାଙ୍କ କୋଳରେ ପୁଣି ଥରେ ବାଳକ ହୋଇଗଲେ। ଏହି ଘଟଣା ପରେ ରାଧା କାନ୍ଦିବାକୁ ଲାଗିଲେ। ଏହି ସମୟରେ ଆକାଶବାଣୀ ହେଲା କି ରାଧା, ତୁମ ମନସ୍କାମନା କିଛି ସମୟ ପରେ ପୂରା ହେବ, ତେଣୁ ଦୁଃଖ କର ନାହିଁ। ଏବେ ରାଧା ବୁଝିଗଲେ କି ଭଗବାନ ଯେଉଁ କାର୍ଯ୍ୟ ପାଇଁ ଅବତାର ନେଇଛନ୍ତି, ସେଥିରେ ଆଗକୁ ଅଗ୍ରସର ହେବା ଉଚିତ। ଏହାପରେ ସେ ନିଜେ ବାଳକ କୃଷ୍ଣଙ୍କୁ ନନ୍ଦଗ୍ରାମ ନେଇ ନନ୍ଦରାଜାଙ୍କୁ ସମର୍ପିତ କରିଥିଲେ। ତେବେ ଆଜିର ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।